ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଡିଫରେନ୍ସିଏସନର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲ, ଆଜି ଆମେ ଏକ୍ସରସାଇଜ 7K ର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ସେ ହେଲା ଆମର ବୁକ୍ର କ୍ୱେଶ୍ଚନ୍ ନମ୍ବର 14। ଏଇ କ୍ୱେଶ୍ଚନ୍ ତମେ ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବ, ପ୍ରିଭିୟସ୍ 10 ଇୟର୍ର କ୍ୱେଶ୍ଚନ୍, ତାହେଲେ ଏଇ କ୍ୱେଶ୍ଚନ୍ ପାଖାପାଖି 4 ଟୁ 5 ଟାଇମ୍ସ ଏକ୍ଜାମରେ ଆସିଛି। ହେଲା ତ? ସେଥିପାଇଁ ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଏ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଲା। ଟିକେ କ୍ୱେଶ୍ଚନ୍ ବଡ଼, ବଟ୍ ମୁଁ ତୁମକୁ ବହୁତ ସିମ୍ପଲ୍ ୱେରେ ଶିଖେଇବି। ତମେ ପୁରା ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବା ଅଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ତମେ ମୋ ଭିଡ଼ିଓ ଦେଖୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାହେଲେ ମୋତେ କିଛି ସପୋର୍ଟ ମିଳିପାରିବ। ତ ଚାଲ ତାହେଲେ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ଏଠି ଦେଇଛି, if x equal to 1 minus cos square theta divided by cos theta and y equal to 1 minus cos 2n theta divided by cos n theta, then show that this। ଏଇଟା ଲେଖା ହେଇଛି। ତ ଆମେ ଫାର୍ଷ୍ଟ ଦେଖିପାରୁଛୁ, ଆମର ଯୋଉ x ଆଉ y ଦେଇଛି, ସେ in the form of theta ଦେଇଛି। That means ଏ ଗୋଟେ ଆମ ପାଖରେ ଗୋଟେ ପାରାମେଟ୍ରିକ ଫଙ୍କସନ ଅଛି। ହେଲା ତ? ଆମେ ପାରାମେଟ୍ରିକ ଫଙ୍କସନ କେମିତି ଡିଫରେନ୍ସିଏସନ କରୁ ଆମେ ଜାଣିଛୁ, ଶିଖିଛୁ ବି ପ୍ରିଭିୟସଲି। ଏଇ ଏକ୍ସରସାଇଜରେ ହିଁ ମୁଁ ତମକୁ କ୍ୱେଶ୍ଚନ ବି ଶିଖେଇଛି। ହେଲା ତ? ଚାଲ ତାହେଲେ ଫାର୍ଷ୍ଟ ଆମେ ଲେଫ୍ଟ ହ୍ୟାଣ୍ଡ ପାଇଁ dy by dx first find କରିବା। ହେଲା ତ? dy by dx କେମିତି ଫାଇଣ୍ଡ କରିବା ଦେଖ। ଆନ୍ସର ଏଠି ଫାର୍ଷ୍ଟ ଆମର x କ'ଣ ଦେଇଛି ଦେଖ। X ଦେଇଛି ଆମର 1 minus cos square theta divided by cos theta। ହେଲା ତ? ଏଠି ତମେ ଯଦି ଚାହିଁବ, dx by d theta directly B find କରିହେବ। ବଟ୍ ଆମେ dx by d theta directly find କରିବାନି। ଆମେ ଏଠି ଗୋଟେ ଟ୍ରିକ୍ ୟୁଜ୍ କରିବା। କ'ଣ ଟ୍ରିକ୍? ଫାର୍ଷ୍ଟ ଆମେ ଏଇ x କୁ ଟିକେ ସିମ୍ପ୍ଲିଫାଏ କରିଦେବା, କାହିଁକିନା ଯଦି ଡାଇରେକ୍ଟଲି ୟୁଜ୍ କରିବା, ତାହେଲେ ଡିଭିଜନ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ଆଉ ତମେ ଜାଣିଛ, ଡିଭିଜନ ଫର୍ମୁଲା ବହୁତ ଲମ୍ବା, ଠିକ୍ ତ? ସେଥିପାଇଁ ସେ ଡିଭିଜନ ଫର୍ମୁଲାକୁ ଏଭଏଡ୍ କରିବା ପାଇଁ ଆମେ x କୁ ଫାର୍ଷ୍ଟ ସିମ୍ପ୍ଲିଫାଏ କରିବା, ଦେନ୍ ତାର ଆମେ ଡିଫରେନ୍ସିଏସନ କରିବା। ହେଲା ତ? ଚାଲ ତାହେଲେ ଏବେ ଦେଖ, ମୁଁ ୟାକୁ ସିମ୍ପ୍ଲିଫାଏ କରୁଛି। X cos ଥିଟାକୁ ଯଦି ଆମେ ଡିଭାଇଡ୍ କରିଦେବା, ଏଠି କ'ଣ ହବ? This is sec theta, ଠିକ୍? ଦେନ୍ ମାଇନସ୍ cos theta ଗୋଟେ କ୍ୟାନସେଲ ହେଇଯିବ, ତ ଓନ୍ଲି ରହିବ cos theta। ଇଏ ରହିଲା ଆମର x, ଠିକ୍ ଅଛି? ତ ସିମ୍ପ୍ଲିଫାଏ କରିଦେଲେ। ଦେନ୍ ଏବେ କ'ଣ କରିବା? Dx by d theta କରିବା। ହେଲା? ମୁଁ ଜଷ୍ଟ cos ଥିଟାକୁ ଡିଭାଇଡ୍ କଲି, 1 ବାଇ cos ଲେଖିଲି sec, cos square by cos, ଗୋଟେ ଗୋଟେ cos କଟିଗଲା, ଓନ୍ଲି cos theta ରହିଲା। ହେଲା? Then dx by d theta, sec ଥିଟାର ଆମେ ଡେରିଭେଟିଭ କରିବା, ଯାହାକି ଆସିବ sec theta into tan theta, ଠିକ୍? Then derivative of cos theta। Derivative of cos theta କେତେ? That is minus sin theta। ବୁଝିହେଲା? Then this is sec theta and this is tan theta and this is minus minus plus, so plus sin theta। ଠିକ୍ ଅଛି? ଏବେ ଦେଖ, ଏବେ ଏଠି ମୁଁ ଗୋଟେ ଷ୍ଟେପ୍ କରିବି, ଗୋଟେ ଟ୍ରିକ୍ ୟୁଜ୍ କରିବି। ସେଇ ଟ୍ରିକ୍ ତମକୁ ପ୍ରାକ୍ଟିସ୍ କରିକି ମନେ ରଖିବା ଅଛି। ହେଲା ତ? ଟ୍ରିକ୍ କ'ଣ ଦେଖ, ଶିଖଉଛି। ଆମର ଫାର୍ଷ୍ଟ ଟର୍ମ ରହିଯିବ sec theta into tan theta, but ଏଠି ଯେଉଁ sin theta ଲେଖା ହେଇଛି, ଆମେ ଏଠି କ'ଣ କରିବା? Sin theta divided by cos theta ଗୋଟେ କରିବା, ଆଉ ଗୋଟେ cos theta multiply କରିଦେବା। ମାନେ ମୁଁ କ'ଣ ଚାହୁଁଛି, ଏଇ ସେକେଣ୍ଡ ଟର୍ମରେ ବି ଟେନ୍ ଆଣିବା ପାଇଁ ଚେଷ୍ଟା କରୁଛି। ହେଲା? କାହିଁକି ଏମିତି କରୁଛି, ତମେ କିଛି କଲା ପରେ ଜାଣିପାରିବ। ହେଲା? Then sin theta by cos theta, ୟାର ଭ୍ୟାଲୁ କ'ଣ ହବ? This is sec theta and this is tan theta, and sin by cos is tan theta into cos theta। Clear? ବୁଝି ହେଉଛି? ଦେନ୍ ଏବେ ଦେଖ, ଏଠି ଗୋଟେ କିଏ କମନ୍ ଆସିବ? Tan theta। ବାକି କ'ଣ ରହିଯିବ? Sec theta plus cos theta। Clear? ଏତିକି ବୁଝିଗଲା? ତାହେଲେ ଆମ ପାଖରେ ଦେଖ, ମୁଁ ଏଠି ଲେଖି ଦଉଛି। ଆମ ପାଖରେ ଦେଖ, x ଏଠି ଲେଖୁଛି, ଏଠି ଲେଖି ଦଉଛି। ଆମର x ଅଛି, ଆମର ଯୋଉଟା ସିମ୍ପ୍ଲିଫାଏ ହେଇଛି ତାକୁ ଲେଖିବା sec theta minus cos theta। ଆଉ dx by d theta ଆମର କେତେ ଆସିଲା? Dx by d theta ଆସିଛି tan theta into sec theta plus cos theta। ଠିକ ଅଛି? ୟାକୁ ଯଦି ଇରେଜ ବି କରିବି, ତାହେଲେ ସେଇଠି ଆମର dx by d theta ଥିବ। ତ ଏଇଟା ହେଲା ଆମର dx by d theta। ତ ଚାଲ ପୁଣି ଆମେ dy by d theta find କରିବା।
ତ ତା ପାଇଁ ଫାଷ୍ଟ y equal to କେତେ ଦେଇଛି? 1 minus cos 2n theta divided by cos n theta। ଠିକ, ଏଠି ବି ଆମେ ଡାଇରେକ୍ଟଲି ଡିଭିଜନ ଫର୍ମୁଲା ୟୁଜ୍ କରିବାନି, ମାନେ ଡାଇରେକ୍ଟଲି ଡିଫରେନ୍ସିଏସନ କରିବାନି। ଆମେ ଫାଷ୍ଟ ୟାକୁ ସିମ୍ପ୍ଲିଫାଏ କରିଦେବା। କେମିତି ସିମ୍ପ୍ଲିଫାଏ କରିବା ଦେଖ। ଏଠି ଯଦି ମୁଁ cos n theta divide କରିବି, ତ 1 by cos n theta means କେତେ? 1 by cos mean sec। ତାହେଲେ ୟାକୁ ଆମେ ଲେଖିପାରିବା sec n theta। ଠିକ, then cos n theta, cos 2n theta by cos n theta କଲେ କ'ଣ ହବ? ଉପରେ ଅଛି 2n, ତଳେ ଡିଭାଇଡ କରିବା n, ତ ତାହେଲେ ଗୋଟେ n cancel ହେଇଯିବ, ତ ଓନ୍ଲି କ'ଣ ରହିବ ତାହେଲେ? Cos n theta। Clear? ବୁଝିହେଲା? ଠିକ, ତାହେଲେ y ଆମର sec n theta minus କେତେ? Cos n theta ଆସିଲା। ଦେନ୍ ଏବେ ଆମେ କ'ଣ କରିବା? Dy by କ'ଣ ଫାଇଣ୍ଡ କରିବା? D theta। ହେଲା, ତ dy by d theta କ'ଣ ହବ? ଦେଖ, ଏଠି sec n theta ର ଆମେ ଡେରିଭେଟିଭ କରିବା, କ'ଣ ହବ? N into sec n minus 1 theta। ଠିକ, ଦେନ୍ ପୁଣି sec theta ର ଡେରିଭେଟିଭ, ଚେନ୍ ରୁଲ। ତ sec theta ର ଡେରିଭେଟିଭ କେତେ? Sec theta into tan theta। ବୁଝିଗଲ ନା? ଠିକ, ତ ତାହେଲେ ଏବେ ଆମର ହଁ ଏଇଟା ଆସିଗଲା n। ଠିକ, ଦେନ୍ ମାଇନସ୍ ପୁଣି କାହାର ଡେରିଭେଟିଭ? Cos n theta ର ଡେରିଭେଟିଭ କେତେ ହେବ? ସେ n into cos n minus 1 theta, ପୁଣି cos theta ର ଡେରିଭେଟିଭ ଯେ କି ମାଇନସ୍ sin theta ହବ। କ୍ଲିୟର? ଦେନ୍ ଏଠି ଦେଖ, ଆମେ ଏଠି n ରଖିବା, ଏଠି sec n minus 1। ହଁ, ଆଉ ଗୋଟେ ଦେଖ, ଏଠି ଦେଖ n minus 1 theta ଲେଖା ହେଇଛି ଆଉ ସେଠି ଗୋଟେ sec theta ଲେଖା ହେଇଛି। ତ sec n minus 1 theta into sec theta କ'ଣ ହବ? N minus 1 ସାଙ୍ଗରେ 1 ଏଡ୍ ହେଇଯିବ, ତ ତାହେଲେ କେତେ ଆସିବ ଏଇଟା? Sec n theta into କେତେ? Tan theta। Then that is minus, ଏଠି ଗୋଟେ ମାଇନସ୍ ଅଛି, minus minus plus n cos n minus 1 theta into କେତେ? Sin theta। ବୁଝିହେଲା? କ୍ଲିୟର? ଦେନ୍ ଏବେ ଦେଖ, ଏଠି ଫାର୍ଷ୍ଟ ଟର୍ମ ଆମର ରହିଲା n sec n theta into tan theta plus n ରହିଲା, then cos n minus 1 theta ରହିଲା। ଦେନ୍ ନେକ୍ସଟ ଏବେ ଦେଖ, ଯେମିତି ଆମେ ଏଠି ଟ୍ରିକ୍ ୟୁଜ୍ କରିଥିଲେ, ସାଇନ୍ ପ୍ଲେସ୍ରେ କ'ଣ କରିଥିଲେ? ଗୋଟେ cos divide ଆଉ ଗୋଟେ cos multiply। ସେଇ ଟ୍ରିକ୍କୁ ଏଠି ବି ଆମେ ୟୁଜ୍ କରିବା। ତ ଚାଲ ତାହେଲେ ଏଠି ଲେଖିବା କ'ଣ? ସାଇନ୍ ଥିଟା, ଗୋଟେ cos divide କରିଦେବା, ପୁଣି ଗୋଟେ cos multiply କରିଦେବା। ତାହେଲେ ଏବେ କ'ଣ ହେଇଯିବ? N sec n theta into tan theta plus n cos n minus 1 theta। ହଁ, ଏଠି ଦେଖ, cos n minus 1 ହବନି। ଦେଖ, ଏଠି ଗୋଟେ cos n minus 1 ଅଛି ନା, ଆଉ ସେଠି ଗୋଟେ cos ଅଛି, ତ ଦିଟା ମଲ୍ଟିପ୍ଲାଏ ହେଲେ କ'ଣ ହବ? N minus 1 ସାଙ୍ଗରେ 1 ଏଡ୍ ହେଇଯିବ, ତାହେଲେ ଓନ୍ଲି ରହିବ ଏଇଟା cos n theta। ବୁଝିଗଲ ନା? ଠିକ, ତ cos n theta, then sin by cos is, that is tan theta। Clear? ଏଠି ଦେଖ, ଏବେ ଏ ଦିଟା ଟର୍ମରେ କ'ଣ କମନ ଆସୁଛି? ଗୋଟେ n ଆସୁଛି, ତା ସାଙ୍ଗରେ ଗୋଟେ tan theta common ଆସୁଛି। ବାକି କ'ଣ ରହିଲା? Sec n theta plus cos n theta। Clear? ତାହେଲେ ଦେଖ, ପୁଣି ଏଠି ଲେଖୁଛି, ଆମର y ଆମର ଥିଲା, ଦେଖ, y ଆମେ ସିମ୍ପ୍ଲିଫାଏ କରିକି ଯେତିକି ଫାଇଣ୍ଡ କରିଥିଲେ ସେଇଟା ଲେଖିବା, sec n theta minus cos n theta and dy by d theta ଆମର କେତେ ଆସିଲା? କେତେ ଆସିଛି? N tan theta into sec n theta plus cos n theta। Clear? ଠିକ, ଏବେ ନେକ୍ସଟ ମୁଁ ଏବେ ଇରେଜ କରୁଛି, ନେକ୍ସଟ ମୁଁ ଆଗକୁ କରିବି। ଏବେ ଦେଖ, ଆମେ ଏବେ କ'ଣ କରୁଛୁ। ତାହେଲେ ତମେ ଯୋଉଠି ବି ତମକୁ ଯଦି ଲେଖିବା ଦରକାର, ତାହେଲେ ଭିଡ଼ିଓକୁ ପଜ୍ କର ଆଉ ନୋଟ୍ କର। ହେଲା, ନେକ୍ସଟ ଦେଖ, ଏବେ ଆମକୁ ଦରକାର ଥିଲା dy by dx। ତ ଏବେ ଆମେ ଫାଇଣ୍ଡ କରିବା dy by dx। Dy by dx equal to ମୁଁ ଲେଖିପାରିବି dy by d theta divided by କ'ଣ? Dx by d theta। Clear? ବୁଝି ହେଉଛି? ତ ଏବେ dy by d theta ଆମର କେତେ ଆସିଲା? ଦେଖ, ଆମେ dy by d theta find କରିଥିଲେ n tan theta into କେତେ? Sec n theta plus କେତେ? Cos n theta।
Clear? Divided by କେତେ ହେବ ଆମର? ଆମର dx by d theta କେତେ ଆସିଛି? Tan theta into sec theta plus cos theta। ଠିକ ଅଛି। ଦେଖ, dx by d theta value put କଲି। ଏଠି ଦେଖିପାରୁଛ, ଗୋଟେ ଟେନ୍ ଟେନ୍ ଆମର କ୍ୟାନସେଲ ହେଇଯିବ। ତାହେଲେ n into କେତେ ଆସିଲା ଆମର? Sec n theta plus cos n theta divided by sec theta plus cos theta। ଏଇଟା ଆସିଲା ଆମର କ'ଣ? Dy by dx। Clear? ଆମକୁ କ'ଣ ଦରକାର ଥିଲା? ଲେଫ୍ଟ ହ୍ୟାଣ୍ଡ ସାଇଡରେ କ'ଣ ଅଛି? Dy by dx ର ସ୍କୋୟାର। ତ ଚାଲ ତାହେଲେ dy by dx ର ସ୍କୋୟାର କରିବା। ତ dy by dx ର ସ୍କୋୟାର ଯଦି କରିଦେବା, ତାହେଲେ n ର ସ୍କୋୟାର ହବ n square into sec n theta plus cos n theta divided by କେତେ ହବ? Sec theta plus cos theta ର କେତେ? ହୋଲ ସ୍କୋୟାର। ବୁଝିଗଲ? ଠିକ। ତ ତାହେଲେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଫାଇଣ୍ଡ କରିଦେଲେ ଯେ କି କେତେ ଆସିଲା? N square into sec n theta plus cos n theta divided by sec theta plus cos theta ର ହୋଲ ସ୍କୋୟାର। ଠିକ, କ୍ଲିୟର? ଦେନ୍ ଏବେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିବା। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ଲେଖା ହେଇଛି ଦେଖ, n square into this। ତ ଚାଲ ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଫାଇଣ୍ଡ କରିବା ଆଉ ଦେଖିବା ଯୋଉଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସୁଛି, ସେ ହିଁ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସୁଛି ନା ଆସୁନି, ହେଲା, ସେଇଟା ଦେଖିବା। ତ ମୁଁ ଗୋଟେ କାମ କରୁଛି, ମୁଁ ଏଠି ଏହାକୁ ଇରେଜ୍ କରିବି, ବଟ୍ ମୁଁ dy by dx ର ସ୍କୋୟାର କେତେ ଆସିଛି ଏଠି ଲେଖି ଦଉଛି। Dy by dx ର ସ୍କୋୟାର ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେତେ ଆସିଲା ସେ? N square into sec n theta plus cos n theta divided by sec theta plus cos theta ର ହୋଲ ସ୍କୋୟାର। ହେଲା, ଏଇଟା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଛି। ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ବି ଏଠି ହିଁ କରିବା, ହେଲା। ତ ତମେ ଯଦି ଚାହୁଁଛ ନୋଟ୍ କର ୟାକୁ। ନେକ୍ସଟ ଏବେ ଦେଖ, ନେକ୍ସଟ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଫାଇଣ୍ଡ କରିବା। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲେଖା ହେଇଛି n square into କେତେ? Y square plus 4 divided by x square plus 4। ଠିକ। ତ ଏଠି n square ରହିଲା ଆମର, y square ମାନେ y ର ସ୍କୋୟାର କରିବା। ତ y ଦେଖ, ଏଇ ଭ୍ୟାଲୁ ପୁଟ୍ କରିବାନି, ଯୋଉଟା ଆମେ ସିମ୍ପ୍ଲିଫାଏ କରିକି ଲେଖିଥିଲେ ସେଇ ଭ୍ୟାଲୁ ହିଁ ପୁଟ୍ କରିବା। ତ y ଆମର କେତେ ଥିଲା ଦେଖ, sec n theta minus cos n theta ର square plus 4 divided by, next denominator କ'ଣ ହବ? Sec theta minus cos theta ର ହୋଲ ସ୍କୋୟାର ପ୍ଲସ୍ 4। ଠିକ ଅଛି। ଏବେ ଦେଖ, ନେକ୍ସଟ ମୁଁ ଆଗକୁ ବଢିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଫର୍ମୁଲା କହୁଛି, ଯୋଉଟାକି ତମେ ସ୍କୁଲରେ ପଢିଛ। ସେଇ ଫର୍ମୁଲାର ଆମେ ହେଲ୍ପ ନେବା ଏଠି। ଫର୍ମୁଲା ହେଲା, ଆମେ ପଢିଛୁ ଗୋଟେ ସ୍କୁଲରେ ଫର୍ମୁଲା, ସେ ହେଉଛି a minus b ର whole square minus a plus b ର whole square equal to minus 4ab। ଏଇଟା ପଢିଛ ନା ନାହିଁ? ଦେଖ, a minus b ର ହୋଲ ସ୍କୋୟାର ତମେ ଜାଣିଛ, a square plus b square minus 2ab। ସେମିତି a plus b ର ହୋଲ ସ୍କୋୟାର ଫର୍ମୁଲା କ'ଣ? A square plus b square plus 2ab। ତ ବ୍ରେକେଟ ଯଦି ଓପନ କରିଦେବା, a square a square cancel, so minus 2ab minus 2ab କେତେ ରହିବ? ମାଇନସ୍ 4ab ହେଇଯିବ। ଠିକ ଅଛି। ଏଇ ଫର୍ମୁଲାର ଆମେ ହେଲ୍ପ ନେବା ଏଠି। ଆଉ ଗୋଟେ ଛୋଟ ଫର୍ମୁଲାର ବି ଏଠି ହେଲ୍ପ ନେବା। ସେ ହେଲା, ଆମେ ଜାଣିଛୁ cos theta equal to 1 by sec theta। Clear? ତାହେଲେ ଏଠି ତମେ ଲେଖିପାରିବ sec theta into cos theta equal to 1। ହେଲା, ଏ ଦିଟା ଯୋଉ ଛୋଟ ଫର୍ମୁଲା ଲେଖିଛି, ତାର ମୁଁ ଏଠି ହେଲ୍ପ ନେବି। ଦେଖ କେମିତି ହେଲ୍ପ ନେବି। N square ରହିଲା, then this is sec n theta minus cos n theta ର ସ୍କୋୟାର ରହିଲା, then this is 4 into କ'ଣ କରିବା ୟାକୁ? ଦେଖ, ଏଠି 4 ଅଛି, କିଛି ଲେଖା ହେଇନି ମାନେ ଏଠି 1 ଲେଖିପାରିବା। ସିମିଲାରଲି ଏଠି ବି 4 ଅଛି, ତାକୁ କିଛି ଲେଖା ହେଇନି ମାନେ 1 ଲେଖିପାରିବା। ଦେନ୍ ମୁଁ ଦେଖ ଏବେ 1 ପ୍ଲେସ୍ରେ କ'ଣ ଲେଖିବି? ଏଠି ଲେଖିବି sec n theta into cos n theta। ଲେଖି ହବ ନା ନାହିଁ? ଦେଖ, sec into cos କଲେ କ'ଣ ହବ? 1 ହେଇଯିବ। ହେଲା, ତ ମୁଁ ଏଠି ଫାଇନାଲି କ'ଣ କରିବି? ଏଇ ଫର୍ମୁଲାର ହେଲ୍ପ ନେବା ପାଇଁ ଚାହୁଁଛି, ତ ସେଇ ଫର୍ମରେ ଆଣୁଛି। ଏଠି ଦେଖ, ଦେଖିବ ଯଦି ଆମେ ଏଠି ଏଇ ମାଇନସ୍ 4ab କୁ ଯଦି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇ ଆସିବା, ତାହେଲେ ଏଠି ଗୋଟେ ଫର୍ମୁଲା ଆମର ଆସିଯିବ, a minus b ର whole square plus 4ab equal to a plus b ର ହୋଲ୍ ସ୍କୋୟାର। ତ ମୁଁ ସେଇ ଫର୍ମାଟ ଆଣିବା ପାଇଁ ହିଁ ଏଠି ୱାନ୍ ପ୍ଲେସ୍ରେ କ'ଣ ପୁଟ୍ କଲି? Sec n theta into cos n theta। ବୁଝି ହେଉଛି? ଡିଭାଇଡେଡ୍ ବାଇ ଡିନୋମିନେଟରରେ ପୁଣି ସେମିତି କ'ଣ କରିବା? ଏଠି sec theta ରହିଲା, ଏଠି ମାଇନସ୍ cos theta ରହିଲା, ୟାର ହୋଲ୍ ସ୍କୋୟାର ରହିଲା, ପୁଣି 4 ଇଣ୍ଟୁ 1। 1 ପ୍ଲେସ୍ରେ କ'ଣ ଲେଖିବା ଆମେ ଏଠି? ଯେମିତି ସେଠି sec n theta into cos n theta ଲେଖିଥିଲେ, ଯେହେତୁ ଏଠି ଆମର ନ୍ୟୁମେରେଟରରେ କ'ଣ ଥିଲା? Sec n theta minus cos n theta ର ସ୍କୋୟାର ଥିଲା। ବଟ୍ ଏଠି ଡିନୋମିନେଟରରେ କ'ଣ ଅଛି? Sec theta minus cos theta ର ସ୍କୋୟାର ଅଛି ନା? ତ ଆମେ ଲେଖିବା 4 into sec theta into cos theta। Clear? ବୁଝି ହେଉଛି? So this is n square ରହିଲା। ଦେନ୍ ଏବେ ଦେଖ, ଏଠି a minus b ର whole square plus 4ab। ତ ତାହେଲେ ଆକର୍ଡିଂ ଟୁ the formula, ଏଇ ଫର୍ମୁଲାରେ ଏଠି ଦେଖ, a ଆମର କିଏ? A ହେଉଛି sec n theta, ଆଉ b କିଏ? Cos n theta। ତ ତାହେଲେ ଏଠି a minus b ର whole square plus 4ab ହେଇଛି। That means a plus b ର ହୋଲ୍ ସ୍କୋୟାର ହବ। A କେତେ ହବ ଏଠି? A ହବ sec n theta plus b ହବ cos n theta ର କ'ଣ ଲେଖିବା ଆମେ? ସ୍କୋୟାର। କ୍ଲିୟର? ଦେନ୍ ଡିନୋମିନେଟରରେ ସେମିତି କ'ଣ ହବ? ଦେଖ, ଡିନୋମିନେଟରରେ ବି ପୁଣି ସେଇ ଫର୍ମୁଲା ଲଗେଇବା, ବଟ୍ ଏଠି a ହେଉଛି sec theta and b ହେଉଛି cos theta। ତାହେଲେ କ'ଣ ଲେଖିବା? Sec theta plus cos theta ର କ'ଣ ଲେଖିବା? ହୋଲ୍ ସ୍କୋୟାର। ଠିକ? ୟାକୁ ମୁଁ ପୁଣି ଲେଖିପାରିବି, this is n square into sec n theta plus cos n theta divided by sec theta plus cos theta। ଆମେ ଟୋଟାଲର କ'ଣ ଲେଖିପାରିବା? ସ୍କୋୟାର, because ନ୍ୟୁମେରେଟର ବି ସ୍କୋୟାର ଅଛି, ଡିନୋମିନେଟର ବି ସ୍କୋୟାର ଅଛି। ତାହେଲେ ଆମେ ଟୋଟାଲର ସ୍କୋୟାର ଲେଖିପାରିବା, ହେଲା? ତ ଏବେ ଦେଖ, ଏଇ ଯୋଉ ଭ୍ୟାଲୁ ଆସିଲା, this is nothing but our dy by dx ର square. So this equal to ତମେ ଲେଖିଦେଇ ପାରିବ dy by dx ର ସ୍କୋୟାର। ତାହେଲେ ଆମକୁ ଯୋଉ ପ୍ରୁଫ କହିଥିଲା, prove that dy by dx ର square equal to n square into y square plus 4 divided by x square plus 4, ଏଇଟା ଆମର ପ୍ରୁଫ ହେଇଗଲା। ବୁଝିହେଲା? ତ କ୍ୱେଶ୍ଚେନ୍ ଟିକେ ଲମ୍ବା, ବଟ୍ ତମେ ତାକୁ ଯଦି ଥରେ ଦିଥର ପ୍ରାକ୍ଟିସ୍ କରିବ, ତାହେଲେ ଇଜିଲି କରିପାରିବ। ଠିକ ଅଛି? ତ ଆମେ ଏଇ ଭିଡ଼ିଓରେ ଏତିକି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ବାକି ଯେଉଁ କ୍ୱେଶ୍ଚେନ୍ ଅଛି, ଆମେ ତାର ସଲ୍ୟୁସନ୍ ଦେଖିବା। ଲାଷ୍ଟରେ ପୁଣି ଥରେ ତମକୁ ରିକ୍ୱେଷ୍ଟ, ତମକୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ତମେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ତାହେଲେ ମୁଁ ଯେତିକି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.